ପ୍ରଫେସର ଭୁବନେଶ୍ୱର ବେହେରା ୟୁଥ୍ ଅର୍ଗାନାଇଜେସନ ଆଡ଼ୁ ପ୍ରତିଭା ସମାରୋହ ରଖାଯାଇଥିଲା ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ। ହେଲେ ଇତାକେ ନେଇକିନା କାଣା କହୁଛନ୍, ଜାନମା ଆଜିର ଭିଡ଼ିଓରେ।
ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ଯେଉଁ ସ୍ୱପ୍ନର କଳାହାଣ୍ଡି ନିର୍ମାଣ କରିବା ପାଇଁ Professor Bhubaneswar Behera Memorial Youth Organisation କିଛି କଳାହାଣ୍ଡି ଜିଲ୍ଲାର ଯୁବକମାନଙ୍କୁ ନେଇକରି ସଂଗଠନ କରାହେଇଛି। ଆମର ଉଦ୍ଦେଶ୍ୟ ହେଲା, ପ୍ରଫେସର ଭୁବନେଶ୍ୱର ବେହେରା ସବୁବେଳେ ଚାହୁଁଥିଲେ କଳାହାଣ୍ଡି ଜିଲ୍ଲାର ଲୋକ ସବୁବେଳେ ଶିକ୍ଷିତ ହୁଅନ୍, ତେବେ ଯାଇକରି କଳାହାଣ୍ଡି ଜିଲ୍ଲାର ବିକାଶ ହେବା। କଳାହାଣ୍ଡି ଜିଲ୍ଲାକୁ ଗୋଟେ ଯେଉଁ ପଛୁଆ ଜିଲ୍ଲା ଭାବରେ ସାରା ବିଶ୍ୱ ଦରବାରରେ ଯେଉଁମାନେ ବି ପରିଚୟ ଦେଇଛନ୍, ଆଜି ଆମେ ସେଇ ପ୍ରୟାସ କରୁଛୁ ଆମର କଳାହାଣ୍ଡି ଜିଲ୍ଲାର ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା ଯେ କଳାହାଣ୍ଡି ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲା ଭାବରେ ନିର୍ମାଣ କରିବୁ। ଆଉ ଯଦି ବିକଶିତ ଜିଲ୍ଲା ସେତେବେଳେ ହେବା, ଯେତେବେଳେ କଳାହାଣ୍ଡିର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ଯେତେବେଳେ ଆଗେଇ ଆସିବେ, କଳାହାଣ୍ଡି ଜିଲ୍ଲାକୁ ଆଗେଇ ନେବା ପାଇଁ ପ୍ରୟାସ କରିବେ। ଆଉ ଶିକ୍ଷା କ୍ଷେତ୍ରରେ ଆମେ ପ୍ରୟାସ କରିଛୁ ଯେ ଆମର ପିଲାମାନେ, ଯେନ୍ ପିଲାମାନେ ବି ଆଜି କଳାହାଣ୍ଡି ଜିଲ୍ଲାରେ ଟପର ହେଇଛନ୍, ଆମେ ସେମାନଙ୍କୁ ସମ୍ମାନିତ କରୁଛୁ, ତାକି ସେମାନେ ଆସନ୍ତା ଦିନରେ କଳାହାଣ୍ଡି ଜିଲ୍ଲାକୁ ଆଗେଇ ନେବାରେ ସହାୟ ହେବେ। ଆଜି ବହୁତ ଖୁସି ଲାଗିଲା ଯେ କଳାହାଣ୍ଡି ଜିଲ୍ଲାର ଜଣେ ପ୍ରତୀକ ଆକାଶ ମୁଣ୍ଡ, ସେ ସାରା ବିଶ୍ୱ ଦରବାରରେ ଯାଇକରି କଳାହାଣ୍ଡି ଜିଲ୍ଲାର ନାଁକୁ ଉଜ୍ଜଳ କରିଛନ୍ ଆଉ କଳାହାଣ୍ଡି ଜିଲ୍ଲାର ନାଁକୁ ପରିଚୟ ଦେଇଛନ୍ ଯେ କଳାହାଣ୍ଡି ଜିଲ୍ଲାରେ ବି ଏଭଳିଆ ପାରା ବ୍ୟାଡ଼ମିଣ୍ଟନ ଚମ୍ପିଆନରେ ସେ ବିଶ୍ୱ ଚମ୍ପିଆନ ହେଇକରି କଳାହାଣ୍ଡି ଜିଲ୍ଲାକୁ ଗର୍ବିତ କରିଛନ୍। ସେଥିର୍ କାଜେ ଆମେ ସମସ୍ତେ କଳାହାଣ୍ଡିବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ। ଆଉ କଳାହାଣ୍ଡିକୁ ଆଗେଇ ନେବାରେ ଯେନ୍ କଳାହାଣ୍ଡିରେ ତାଙ୍କ ବହୁତ ବଡ଼ ଭୂମିକା ଅଛି। ଆଜି ଏଇ କାର୍ଯ୍ୟକ୍ରମରେ ଆମର ପଦ୍ମଶ୍ରୀ ଯିଏ କଳାହାଣ୍ଡିରେ ପାଠ ପଢ଼ୁଥିଲେ ମହେନ୍ଦ୍ର ଭୂଷଣ ମିଶ୍ର ଆଜି ଉପସ୍ଥିତି ରହିଲା ତାଙ୍କର, ତାଙ୍କୁ ବି ଆଜି ଆମେ ସମ୍ମାନିତ କଲୁ Professor Bhubaneswar Behera Memorial Youth Organisation ତରଫରୁ। ଆଉ ସର୍ବୋପରି ମା ମାଣିକେଶ୍ୱରୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆସିକରି ଆଜିର ଏଇ କାର୍ଯ୍ୟକ୍ରମରେ ଯେ ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଗୋଟେ ଗପ ମାଧ୍ୟମରେ ବୁଝେଇଲେ ଯେ କଳାହାଣ୍ଡିକୁ କେମିତି ଆଗେଇ ନେବ, ରାମାୟଣ ଆଉ ମହାଭାରତର କଥା କହିକରି ସେ କଳାହାଣ୍ଡିର ଯୁବକମାନଙ୍କ ପିଢ଼ିକୁ ଆଗେଇ ଯିବା ପାଇଁ ଯେଉଁ ପ୍ରେରଣା ଦେଲେ, ସେଥିପାଇଁ ବି Professor Bhubaneswar Behera Memorial Youth Organisation ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆର୍ ଆଜିର କାର୍ଯ୍ୟକ୍ରମରେ ଯେତେ ଆମର ଛାତ୍ରଛାତ୍ରୀ ଆସିଥିଲେ, ସମସ୍ତଙ୍କୁ Professor Bhubaneswar Behera Memorial Youth Organisation ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ କଳାହାଣ୍ଡିବାସୀଙ୍କୁ ଯେ ଏଭଳିଆ ସମସ୍ତ ମାତା ପିତା ପ୍ରୟାସ କରନ୍ କଳାହାଣ୍ଡି ଜିଲ୍ଲାରେ ତାଙ୍କର ସନ୍ତାନମାନଙ୍କୁ ଆଗେଇ ନେବାରେ, ଶିକ୍ଷା କ୍ଷେତ୍ରରେ ଆଗେଇ ନେବାରେ। ଇଏ ଆମର ପ୍ରୟାସ କଳାହାଣ୍ଡିରେ Professor Bhubaneswar Behera Memorial Youth ଅର୍ଗାନାଇଜେସନର ସ୍ୱପ୍ନ ଆଉ ସାକାର କରିବାରେ ଆପଣମାନେ ସହାୟ ହୁଅନ୍।
ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ସ୍ମୃତିରେ ଯେଉଁ ଅନୁଷ୍ଠାନଟି ଗତ 20 ବର୍ଷ ହେଲା ଚାଲିଛି, ଏଭଳିଆ ଫଙ୍କସନ୍ ହେଲେ କୃତି ଛାତ୍ରଛାତ୍ରୀମାନଙ୍କୁ ଯେଉଁପରି ଭାବରେ ସମଗ୍ର ଜିଲ୍ଲା ଏବଂ ଜିଲ୍ଲା ବାହାରୁ ସମ୍ମାନିତ କରାଯାଉଛି, ତାଠୁ ବଡ଼ ପ୍ରେରଣା ଦେବା ପାଇଁ ସମାଜରେ ଆଉ ବର୍ତ୍ତମାନ କିଛି ନାହିଁ। ତେଣୁ ଏଇ ଯେଉଁ କାମ କରାହେଉଛି, ଏଥିରେ ବିଭିନ୍ନ ଡିସିପ୍ଲିନର ଛାତ୍ରଛାତ୍ରୀମାନେ ଯେପରି ଭାବରେ, ବିଶେଷ କରି ଛାତ୍ରୀମାନେ ଯେପରି ଛାତ୍ରମାନଙ୍କୁ ଆଉଟ୍ ନମ୍ବର କରୁଛନ୍ତି, ସେଇଟା ଦେଖିଲେ ବହୁତ ଖୁସି ଲାଗୁଛି ପ୍ରଥମ। ଦ୍ୱିତୀୟ କଥା, କଳାହାଣ୍ଡିର ବିଭିନ୍ନ ଜାଗା, ଯେଉଁ ଜାଗାମାନଙ୍କର ଗାଁ ନାଁ ଲୋକ ଜାଣିନାହାନ୍ତି, ସେଠି ଜାଗାରେ କଲେଜ ହେଇଛି ଏବଂ ସେ କଲେଜର ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଇକି ଆସିକରି ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ସ୍ମୃତିରେ ସେମାନେ ସମ୍ମାନ ପାଉଛନ୍ତି। ଏଇଟା ତାଙ୍କୁ ବହୁତ ବଡ଼ ପ୍ରେରଣା ଯୋଗାଇବ। ଏବଂ ଏଇ କଳାହାଣ୍ଡିର କଳା, ସାହିତ୍ୟ, ସଂସ୍କୃତି ଅଛି, ଯେଉଁ ବିଜ୍ଞାନ ଅଛି, ସେସବୁ ପିଲାମାନଙ୍କୁ ଆଗକୁ ଉଠିବାରେ ସାହାଯ୍ୟ କରିବ। ଆମର ଯେତିକି ସିନିୟର ଲୋକ ଅଛୁ, ଆମେ ଯେତିକି ବୟସ୍କ ଲୋକମାନେ ଅଛୁ, ଆମର ଧ୍ୟେୟ ହେବା ଉଚିତ ଯେ ୟଙ୍ଗ ପିଲାମାନଙ୍କୁ, ଆମର ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଆମଠୁ ବୟସରେ କମ୍, ସେମାନଙ୍କୁ ଆମେ କ'ଣ ଏମିତି ଗୋଟେ ବିଚାର ଦେବା ଯେ ଯେଉଁ ବିଚାର କି ସେମାନଙ୍କୁ ମଧ୍ୟ ଆଗକୁ ଉଠିବା ପାଇଁ ସାହାଯ୍ୟ କରିବ।
ରଶ୍ମିରେଖା ସାହୁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମୁଁ ଜଗନ୍ନାଥ ଡିଗ୍ରୀ କଲେଜ ରିଷିଡ଼ାରୁ ଯୁକ୍ତ 3ରେ ଟପର ହେଇଥିଲି। ବର୍ତ୍ତମାନ ମା ମାଣିକେଶ୍ୱରୀ ୟୁନିଭର୍ସିଟିରୁ ପିଜିରେ ଓଡ଼ିଆରେ ଟପର ହେଇଛି। ଭବିଷ୍ୟତରେ ମୁଁ ଜଣେ ଗୋଟେ ଲେକ୍ଚରର ହେବି, ଗୋଟେ ମାନେ ଗୁଡ୍ ଲେକ୍ଚରର ହେବି। ଆଉ ଶିକ୍ଷାଦାନ ମାନେ ଉପଯୁକ୍ତ ଶିକ୍ଷା ଦେବି, ଗୋଟେ ମାନେ ଶିକ୍ଷାର ଗୋଟେ ଠିକ୍ ମାନଦଣ୍ଡ ରହିବ, ସେମିତି ଶିକ୍ଷା ଦେବି। ଓଡ଼ିଆ ହେଉଛି ପ୍ରଥମେ ଆମ ନିଜର ମାତୃଭାଷା, ଆମ ରାଜ୍ୟର ଭାଷା। ଓଡ଼ିଆକେ ଆମେ ସମସ୍ତେ ଭଲ ପାଇମା। ପ୍ରଥମେ ନିଜର ମାତୃଭାଷା, ନିଜ ମାଆକୁ ଭଲ ପାଇମା, ନିଜ ଭାଷାକୁ ଭଲ ପାଇମା, ତାପରେ ଇଂରାଜୀ, ହିନ୍ଦୀ ସବୁ ଭାଷାକୁ ସମ୍ମାନ ଦେମା ସମାନ ଭାବରେ।
ହଁ, ମୋର ନାଁ ହେଉଛି ମାନିନୀ ମେହେର। ମୁଁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ଡିପାର୍ଟମେଣ୍ଟର ଛାତ୍ରୀ। ଆଜି ପ୍ରତିଭା ସମ୍ମାନ ସମାରୋହରେ ଆଜି ଆମକୁ ସମ୍ବର୍ଦ୍ଧିତ କରାଗଲା।
ଯେନ୍ମାନେ ଆଗକେ ଯେନ୍ମାନେ ପଢୁଛନ୍, କାଣା ବାର୍ତ୍ତା ଦେବା ଲାଗି ଚାହିଁବେ, ଯେନ୍ମାନେ ଏବେ କମ୍ପ୍ଲିଟ୍ କରିବେ ଯେନ୍ମାନେ ସେମାନଙ୍କୁ?
ବେଲେ ଉଚ୍ଚ ଶିକ୍ଷା ନେବା ପାଇଁ ତାଙ୍କୁ ବେଲେ ଗାଇଡ଼ କରାଯାଇପାରିବ।
ଓଡ଼ିଆ କେ ନେଇକିନା କାଣା କହିବେ, ଓଡ଼ିଆ ଭାଷା କେ ନେଇକିନା?
ଆଜିକାଲି ଓଡ଼ିଆ ଭାଷାକୁ କେହି ପଚାରୁନାହାନ୍ତି। କହୁଛନ୍ତି କି ଛୋଟ ଭାଷା, ଆମେ କ'ଣ ବାହାରକୁ ଗଲେ କ'ଣ ଓଡ଼ିଆ କହିବୁ, ସେମିତି ଆମର ମାନସିକ ଚିନ୍ତାଧାରା ହେଇଯାଇଛି। କିନ୍ତୁ ଆମ ଓଡ଼ିଆ ଆମ ପାଇଁ କେତେ ଗର୍ବ, ସେଥିପାଇଁ ଆମେ ବେଶୀ ଗର୍ବ କରିବା ଦରକାର।
ମୁଁ ଏଇ ଯେଉଁ ସଂସ୍ଥା ଅଛି, ତାଙ୍କୁ କଂଗ୍ରାଚୁଲେସନ୍ସ କରୁଛି। ସେ ଆମ ଷ୍ଟୁଡେଣ୍ଟମାନଙ୍କ ପ୍ରତିଭାକୁ ସମ୍ମାନ କରିଛନ୍ତି। ଏ ମାଧ୍ୟମରେ ଆମ ଛାତ୍ରମାନେ ଏନକରେଜ୍ ହୁଅନ୍ତି। ଆମେ ଯେତେ ପିଲାଙ୍କୁ ଭଲ ପାଠ ପଢ଼େଇବା, ଭଲ ମଣିଷ ତିଆରି କରିବା ଏଇ ଜିଲ୍ଲାରୁ, ଆଉ ତାଙ୍କୁ ଏନକରେଜ୍ କରିବା, ସେଇଟା ଗୋଟେ ମାତ୍ର ଉପାୟ ଏ ଜିଲ୍ଲାର ଫ୍ୟୁଚରଟା ସିକ୍ୟୁର୍ଡ ହେବ। ତେଣୁ ମୁଁ ଆମ ସମସ୍ତଙ୍କୁ ସାଧୁବାଦ ଦେଉଛି ଯେଉଁମାନେ ସମସ୍ତେ ଥିଲେ, ଆଉ ମୋ ଷ୍ଟୁଡେଣ୍ଟମାନଙ୍କ, ଯେଉଁ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇଛନ୍ତି ଆଜି, ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କରୁଛି and all the best wishes to them. ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ଗୋଟେ ଟିଚର ବହୁତ କମ୍ପ୍ଲେକ୍ସ ଡ୍ୟୁଟି ଅଛି। ସେ ବାପା ମା କାମ ବି କରନ୍ତି ଷ୍ଟୁଡେଣ୍ଟକୁ। ଯେତେବେଳେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆସନ୍ତି, ତାଙ୍କୁ ସ୍କିଲ୍ ବି କରିବା ଅଛି, ତାକୁ ଜ୍ଞାନ ବି ଦେବା ଅଛି, ତାଙ୍କୁ କ୍ୟାପାବିଲ୍ ବି କରିବା ଅଛି, ତାର ସର୍ବାଙ୍ଗୀନ ଉନ୍ନତି କରିବା ଅଛି ପର୍ସନାଲି ଡେଭଲପମେଣ୍ଟ ପାଇଁ। ତେଣୁ ଶିକ୍ଷକ କେବଳ କ୍ଲାସରୁମ୍ରେ ପାଠ ପଢ଼ିଦେଲେ କାମ ଚଳିବନି। ଛାତ୍ର ବି ଖାଲି ମାର୍କ ପାଇକରି ପାସ୍ କରିଦେଲେ ହେବନି। ଶିକ୍ଷକ କାମ ହେଲା ଛାତ୍ରର ସବୁ ପ୍ରକାର ଗୁଣକୁ ଆଣିବା ଏବଂ ତାକୁ ଗୋଟେ ପୂର୍ଣ୍ଣ ପର୍ସନାଲି ଡେଭଲପମେଣ୍ଟ କରାଇବା ପାଇଁ ସପୋର୍ଟ କରିବ। ସେ ଯେକୌଣସି କ୍ଷେତ୍ରକୁ ଯାଉ ଷ୍ଟୁଡେଣ୍ଟ, ସେ ପଲିଟିସିଆନ୍ ହଉ, ଏକାଡେମିସିଆନ୍ ହଉ, ବ୍ୟୁରୋକ୍ରେଟ୍ ହଉ, ଇଣ୍ଡଷ୍ଟ୍ରି କରୁ, ଯାହା କରୁ, ସେ କ୍ୟାପାବଲ୍ ହେଇକି ବାହାରିବ ୟୁନିଭର୍ସିଟିରୁ, ସେଟା ଆମ କାମ। ସେମିତି ଷ୍ଟୁଡେଣ୍ଟ ବି ଯେତେବେଳେ ଆସୁଛି ର ଆକାରରେ ଗାଁରୁ ସହରରୁ ୟୁନିଭର୍ସିଟିକୁ, ଯେତେବେଳେ ୟୁନିଭର୍ସିଟି ବାହାରିବ, ସେ ଗୋଟେ ପ୍ରଫିସିଏନ୍ସିରୁ ଏଫିସିଏନ୍ସି ଆଡ଼କୁ ଯିବ, ପୋଟେନ୍ସିଆଲରୁ କ୍ୟାପାବିଲିଟି ଆଡ଼କୁ ଯିବ। ଯେତେବେଳେ ସେ ବାହାରିବ ଆମ ୟୁନିଭର୍ସିଟିରୁ, ସେତେବେଳେ ସେ ସମାଜ ପାଇଁ, ଦେଶ ପାଇଁ, ତା ନିଜ ଭବିଷ୍ୟତ ପାଇଁ, ତାର ପରିବାର ପାଇଁ, ସହର ଏବଂ ଜିଲ୍ଲା ପାଇଁ, ସବୁ ପାଇଁ ଗୌରବ ଆଣିବ। ସେତିକି ସମସ୍ତଙ୍କୁ ଆଶା ବି କରାହେଉଛି, ସମସ୍ତଙ୍କୁ ୱିଶ୍ ବି କରାହେଉଛି।
ନମସ୍କାର, ମୋର ନାଁ ଚନ୍ଦନ ଜାଲ ଆଉ ମୁଁ ସୋସିଓଲୋଜି ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଛେ ଆଉ ମୋର ଗାଁଟା ହେଉଛି ଥମୁଲ ରାମପୁର। ଆଉ ମୁଇଁ ଚଳିତ ବର୍ଷ ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ସୋସିଓଲୋଜି ଡିପାର୍ଟମେଣ୍ଟରେ ଡିପାର୍ଟମେଣ୍ଟ ଟପର ହେଲି। ଆଉ ଆଜି ଯେନ୍ ସମ୍ବର୍ଦ୍ଧନା ଦିବସଟା ଥିଲା ଆମର ଜିଲ୍ଲା ପରିଷଦ ପ୍ରୋଗ୍ରାମରେ ଆସିକି ମୁଁ ଜଏନ୍ କଲି ଆଉ ବହୁତ ଖୁସି ଲାଗିଲା। ମାନେ ମୋର ସାଙ୍ଗେ ସାଙ୍ଗେ ବହୁତ ଭାଇ ଭଉଣୀମାନେ ଯେନ୍ମାନେ ବି ଟପର ମାନେ ହେଇଥିଲେ, ସେମାନେ ଆଇଲେ। ତାର ବି ଆଉ ବହୁତ ଖୁସି ଲାଗିଲା ଯେ ଝିଅମାନେ ମାନେ ବହୁତ ଇଏରେ ଥିଲେ। ଆମେ ପିଲାମାନେ ଖାଲି ଜଷ୍ଟ ମୋର ଦୁଇ ତିନିଟା ସାଙ୍ଗେ ଆମେ ଆଇଥିଲୁ, ଚାରି ପାଞ୍ଚ ଜଣ ହିଁ ହେମୁ। ବାକି ମ୍ୟାକ୍ସିମମ୍ ଆମେ ଯଦି ଦେଖମା, ଝିଅମାନେ ହିଁ ମାନେ ରହିଲେ। ଆଉ ଯେହେତୁ ମୁଇଁ ଗୋଟେ ଜଙ୍ଗଲ ଏରିଆରୁ ମୁଁ ବିଲଙ୍ଗ କରୁଛେ, ଗୋଟେ ପାହାଡ଼ିଆ ଘେରା ଅଞ୍ଚଳରୁ ବିଲଙ୍ଗ କରୁଛେ, ଯେନ୍ ଜାଗାରେ ଆମେ କହୁଛୁ ଯେ ଆଜି ବି ଲୋକମାନେ ପଛରେ ଅଛନ୍, ସେ ଏରିଆର ଲୋକମାନେ ପାଠ ନେଇ ପଢ଼ି ପାରନ୍, ସେମାନେ ଟାଉନ୍କେ ଯାଇକିନା ତାଙ୍କର କିଛି ନାଁଟା ନେଇ ରଖିପାରନ୍। ତ ମୁଇଁ ସେମାନକେ କହିବି ଯେ କିଛି ବି ଜିନିଷ ଇମ୍ପସିବଲ୍ କେତେବେଳେ ବି ନାଇଁ। ସେ ଆମେ ଯଦି ଟ୍ରାଏ କର୍ମା, ଯଦି ମନରୁ ଯଦି ଟ୍ରାଏ କର୍ମା, ଆମେ ନିଶ୍ଚିତ ଭାବରେ ଆମେ ସେ ଜିନିଷଟାକୁ ସକ୍ସେସ୍ କର୍ମା, ଆମେ ସେ ଏମ୍ଟାକେ ଆମେ ଆଚିଭ୍ କରିପାରମା।
ତ ଆପଣମାନେ ଦେଖିଲେ, କଳାହାଣ୍ଡିର କୃତି ଛାତ୍ରଛାତ୍ରୀ ମାନକେ ସମ୍ବର୍ଦ୍ଧନା କରାଯାଇଥିଲା। ବହୁତଟେ କୃତି ଛାତ୍ରଛାତ୍ରୀ ଆସିକିନା ତାଙ୍କର ସମ୍ବର୍ଦ୍ଧନା ନେଇକିନା ଯାଇଥିଲେ, ଖୁସି ଭେଲ ହେଇଥିଲେ। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।